ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି ଆଉ ଆଜି ହେଉଛି ଷଷ୍ଠୀ ପୂଜା। ଷଷ୍ଠୀ ପୂଜାରେ ଖାଇବା ପିଇବା ବହୁତ ଭଲ ହୁଏ, ପୂଜା ମାଆଙ୍କର ବହୁତ ଭଲ ହୁଏ। ତ ମୁଁ ଆପଣଙ୍କୁ ନେଇକି ଯିବି କେଉଁଠି ପୂଜା ହେଉଛି ଆମର। ଆଉ ଏବେ ସେଥିପାଇଁ ମୁଁ ଜଷ୍ଟ ଖାଲି ଗୋଟେ ଶାଢ଼ୀ ପିନ୍ଧିଛି, ୟେଲୋ କଲର୍ ଶାଢ଼ୀ, ଆଉ ତାକୁ କଣ୍ଟ୍ରାଷ୍ଟ କରିକି ଗୋଟେ ବ୍ଲୁ କଲର୍ ବ୍ଲାଉଜ୍ ପିନ୍ଧିଛି। ପୂଜାରେ ସଜେଇ ହେବାକୁ ଆଉ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ। ତ କିଛିଟା ଶାଢ଼ୀ ମୁଁ ଏଥର ନେଇକି ଆସିଛି ଭୁବନେଶ୍ୱରରୁ, ଯେଉଁଟାକି ମାନେ ବହୁତ ଭଲ ଭଲ କଲେକ୍ସନ୍। ପୂଜାରେ ଯେମିତି ମୋ ଶାଢ଼ୀ ସବୁଠୁ ଭଲ ହେଇଥିବ, ସେଇ ସବୁ ଜିନିଷ। ତ ମୋତେ ଟିକେ କଣ୍ଟ୍ରାଷ୍ଟ କରିକି ଭଲ ଲାଗେ ପିନ୍ଧିବା ପାଇଁ, ବ୍ଲାଉଜ୍ ହେଇକି ଯାହା ବି ହେଇଯାଉ, କଣ୍ଟ୍ରାଷ୍ଟ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଟିକେ କଣ୍ଟ୍ରାଷ୍ଟ କରିକି ପିନ୍ଧିଛି ଶାଢ଼ୀଟା। ଆଉ ଏ ସାଙ୍ଗରେ ୟେଲୋ ବି ଯାଇଥାନ୍ତା, ରେଡ଼୍ ବି ଯାଇଥାନ୍ତା। ଥରେ ମୁଁ ଆକୁ ରେଡ଼୍ ସହିତ ପିନ୍ଧିଥିଲି, କାଶୀ ଯାଇଥିଲି ସେତେବେଳେ ଏଇ ଶାଢ଼ୀଟା ମୁଁ ଆଣିଥିଲି କାଶୀରେ ପିନ୍ଧିବା ପାଇଁ, କାରଣ ଗୋଟେ ସିମ୍ପଲ୍ ଏଲିଗେଣ୍ଟ ଲୁକ୍ ମୋତେ ଦରକାର ଥିଲା। ଜଲ୍ଦି ଜଲ୍ଦି ମେକଅପ୍ ନେଇଯିବା, ଟିକେ ଟଚଅପ୍ କରି ପୂଜା ଲୁକ୍ ରେଡ଼ି ହେବା ପାଇଁ। ମୁଁ ଜଷ୍ଟ ମୋର ଏଇଠି ଦେଖିପାରୁଥିବେ, ଅଲରେଡ଼ି ପକେଇକି ରଖିଛି କେତେ ସାରା ଜିନିଷ। ଆଉ ଯେମିତିକି ମୋତେ ଟିକେ ବହୁତ ଭଲ ଲାଗେ ଯାହା ଯାହା ମେକଅପ୍ ନେବା ପାଇଁ, ଏ ପ୍ରଡ଼କ୍ଟ ସବୁ ଆ ଭିତରେ ଅଛି। ତ ଏବେ ଓପନ୍ କରିବା। ତ ମୁଁ ରେଡ଼ି ହେଲା ପରେ ଆପଣଙ୍କୁ ବ୍ଲଗ୍ ଦେଖାଉଛି କେମିତି କେମିତି ମୁଁ କ'ଣ ରେଡ଼ି ହେଲା ପରେ ପୁରା ଫାଇନାଲ୍ ଲୁକ୍ ଦେଖିବା। ମୁଁ ରେଡ଼ି ହେଇଗଲି ଆଉ ମୁଁ କେମିତି ଦେଖାଉଛି ଆପଣମାନେ କୁହନ୍ତୁ। ସିମ୍ପଲ୍ ଲୁକ୍, ପୂଜା ଲୁକ୍। ଜଷ୍ଟ ଟିକେ ଖାଲି ମୋତେ I makeup କରିବାକୁ ବହୁତ ସୁନ୍ଦର ଲାଗେ, ତ ମୁଁ ଟିକେ ସେଥିପାଇଁ ଆଜି ଲାଇନର୍ ଲଗେଇଛି। ନହେଲେ ଲାଇନର୍ ବି ମୁଁ ଲଗାଇନି, ଖାଲି ମସ୍କରା ଲଗାଏ। ମୋତେ ଭଲ ଲାଗେ ଖାଲି ମସ୍କରା ଲଗାଇବା ପାଇଁ। ତ କେମିତି ଦେଖାଯାଉଛି ଆପଣ କୁହନ୍ତୁ। ଆଉ ଯଦି ଆପଣଙ୍କୁ ସତରେ ଭଲ ଲାଗୁଛି ଆଉ ମୋ ଭିଡ଼ିଓ ଆପଣ ଚାହୁଁଛନ୍ତି ମୁଁ ଏମିତି ଆହୁରି ବ୍ଲଗ୍ ଆଣେ, ବହୁତ ଆଣୁଥିଲି, ମଝିରେ ଏତେ ଅଳସୁଆ ହେଇକି ବନ୍ଦ କରିଦେଲି। ଏବେ ଯଦି ଚାହୁଁଛନ୍ତି ଆହୁରି ବ୍ଲଗ୍ ଦେଖିବା ପାଇଁ, ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ, ଦିଦି ବ୍ଲଗ୍ ଆଣନ୍ତୁ। ଆଉ କେଉଁ ପ୍ରକାର ବ୍ଲଗ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ ଜଣାଇବେ। ତାପରେ ମୁଁ ଭାବିଛି କିଛିଟା ଶାଢ଼ୀ ଫାଢ଼ୀ କଲେକ୍ସନ୍, ପୂଜା ସରିଯାଉ, ପୂଜାର ପୁରା ସରିଯାଉ, ଶାଢ଼ୀ କଲେକ୍ସନ୍ ବହୁତ ଡିମାଣ୍ଡ ଥିଲା ଆପଣମାନଙ୍କ ଶାଢ଼ୀ କଲେକ୍ସନ୍ ଦେଖିବା ପାଇଁ। ଶାଢ଼ୀ, ଡ୍ରେସ୍ ସବୁ କଲେକ୍ସନ୍ ଦେଖିବା, କେବଳ ମୋର ନୁହଁ, ମାଆଙ୍କର, ନାନୀଙ୍କର, ସମସ୍ତଙ୍କର ଦେଖିବା ନାଇଁ। ତ let's C. ଏବେ ଚାଲନ୍ତୁ, ପୂଜା ଆମର ସେପଟେ ହେଇଗଲାଣି, ନନା ପୂଜା କଲେଣି, ତ ଟିକେ ବୁଲି ଆସିବା ପୂଜା ପାଖରୁ। ତାପରେ କ'ଣ କ'ଣ ସବୁ ଆଜି ହେଉଛି ଡ୍ରେସ୍ରେ ମୁଁ ଆପଣଙ୍କୁ ଦେଖେଇବି। ଆଜି ସପିଂ ବି କରିବାର ଅଛି। ତ ଚାଲନ୍ତୁ, ଆଜି ମୋ ସହିତ ଯିବା, ଦିନଟା କେମିତି କଟୁଛି ଦେଖିବା। ତ ଏଇଠି ମୁଁ ଆସିକି ପହଞ୍ଚିଗଲି ଠାକୁରଙ୍କ ପାଖରେ। ଏଇଠି ବେଲବରଣ ହେଇଛନ୍ତି ମା, ଆଉ ଦେଖିପାରୁଥିବେ ବେଲ ଗଛରେ ମାଆଙ୍କୁ ପୂଜା କରାହେଇଛି। ଯେହେତୁ ଷଷ୍ଠୀ ଅଛି, ମୁଁ କହିଲି ନାଇଁ, ଆଗେ ମାଆଙ୍କୁ ଜୁହାର ହେଇଯିବା। ପୂଜା ସେତେବେଳକୁ ସରିକି ଠାକୁର ମନ୍ଦିରରେ ଥିଲେ। ତାପରେ ଦେଖିପାରୁଥିବେ ଏଇଠି ଆମର ଖାଇବା ପିଇବା ବ୍ୟବସ୍ଥା ହେଇଛି। ଆଉ ଜଷ୍ଟ ଏଣ୍ଟ୍ରି କରୁ କରୁ ମୋର ଦୁଇ ଯା ବସିକି ଖାଉଛନ୍ତି, ଆଉ ଏପଟେ କକା ଶ୍ୱଶୁର ଆହୁରି ବହୁତ ସାରା ସମସ୍ତେ ଖାଉଛନ୍ତି। ତ ଏଇଠି ମୁଁ ଦେଖେଇ ଦେଉଛି କ'ଣ ଆଇଟମ୍ ହେଇଛି। ଆକ୍ଚୁଆଲି ରାଇସ୍ ହେଇଥିଲା, ଡାଲି ଥିଲା, ତା ସାଙ୍ଗରେ ଏପଟେ ପାମ୍ପଡ଼, ମିଠା, ଘାଣ୍ଟ, ଆଉ କ'ଣ ଥିଲା, ଦହି ବାଇଗଣ, ପନିର, ବହୁତ ସାରା ଆଇଟମ୍ ଥିଲା। ମୋର ପାଇଁ ଏଇଠି ଖାଇବା ବଢ଼ା ହେଇଛି। ଆଉ ସେମିତିକି ସମସ୍ତେ ଜାଣିଛନ୍ତି ମୁଁ ଭାତ ବେଶୀ ଖାଏନି, ବହୁତ ଅଳ୍ପ ଖାଏ। ଏତିକି ଭାତ ବି ମୋ ପାଇଁ ବହୁତ ବେଶୀ ହେଇଗଲା। ତ ଏଇଠି ଭାତ ଆଉ ତରକାରୀ ବହୁତ ବଢ଼ିଆ ହେଇଥିଲା, ପନିର ବି ବହୁତ ଭଲ ହେଇଥିଲା, ଆଉ ପୋଟଳ, ହଁ, ପୋଟଳ ଆଳୁ ବି ହେଇଥିଲା ଆଇଟମ୍। ସେମିତି ଟିକେ ଟିକେ ଇଏ ହେଉଛନ୍ତି ମୋର ଜଣେ ଖୁଡ଼ି ଶାଶୁ, ସିଏ ବାଢ଼ୁଥିଲେ ସବୁ ଖାଇବା। ଆଗେ ଆମ ତିନି ଯାଆଙ୍କୁ ଖାଇବାକୁ ଦେଇଥିଲେ। ମା କହିଲେ, ଦେ ମୁଁ ଟିକେ ଭିଡ଼ିଓ ବନେଇଦିଏ। ଆମ ତିନି ଯାଆଙ୍କୁ ଦେଇଛନ୍ତି ଖାଇବା ପାଇଁ ଏକା ସାଙ୍ଗରେ। ତ ଆମେ ମିଶିକି ଖାଉଛୁ ଆଉ ଏଇଠି କଥାବାର୍ତ୍ତା ହେଇକି ହସୁଛୁ ବି। ସେମାନେ ଭାବୁଥିଲେ ବୋଧେ ଫଟୋ, ସେଥିପାଇଁ ଅନେଇଥିଲେ, ବଟ୍ ମୁଁ କହିଲି ନାଇଁ, ଏଇଟା ଭିଡ଼ିଓ। ଏଇଠି ସମସ୍ତେ ଖାଉଛନ୍ତି। ସେପଟେ ମୋ ବୋଉ ଅଛନ୍ତି, ବଡ଼ମା ଖାଉଛନ୍ତି, ସେପଟେ କକା ଖୁଡ଼ି ସମସ୍ତେ ଅଛନ୍ତି, ଏପଟେ ନନା, ଏପଟେ ଆଉ ଜଣେ ଖୁଡ଼ି, ଆଉ ଜଣେ ମୋର ଖୁଡ଼ି ଶାଶୁ। ସବୁ ତ ଶାଶୁ ଘରେ ଶାଶୁ ହିଁ ଥାଆନ୍ତି। ତ ଏବେ ଚା ବନେଇବା, ଇଭିନିଂ ଟାଇମ୍ ହେଇଗଲାଣି। ସକାଳ ପୂଜା ସରିଲା। ପୂଜା ସରିଲା ପରେ ଏବେ ହେଉଛି ଆମର ଟି ଟାଇମ୍, କାରଣ ସକାଳ ପୂଜା ସରିଲା, ଲଞ୍ଚ ବହୁତ ହେଭି ହେଇଥିଲା, ଯେମିତି ଦେଖିଲେ ବହୁତ ସାରା ଆଇଟମ୍ ଥିଲା। ତ ଏବେ ହେଲା ଟି ଟାଇମ୍। ମୁଁ ତ ଚା ପିଏନି, ବଟ୍ ଘରେ ସମସ୍ତଙ୍କ ପାଇଁ ଚା ହେବ। ଆଉ ଯେହେତୁ ନନା ନାନୀ ଏକା ସବୁ ଆସିକି ପହଞ୍ଚୁଛନ୍ତି, ତ ଚାଲ ମାନେ ଆଡ଼ଭାନ୍ସ ଚା ମୁଁ ତିଆରି କରି ରଖିଦିଏ, କାରଣ ସେମାନେ ଆସିଲା ବେଳେ ଚା ରେଡ଼ି ହେଇଥିବ। ମା ଆଜି ପିଇବେନି ମନା କଲେ, ମା ପିଇବେନି ମନା କରୁଛନ୍ତି, ତ ସେଥିପାଇଁ 3 କପ୍ ଚା ହେବ। ମୋର ତ ବ୍ଲାକ୍ କଫି ସମସ୍ତେ ଜାଣିଛନ୍ତି, ମୁଁ ତ ଜମା ବି ଚା ପିଇବିନି। ତ ଚା ମୁଁ ପିଏନି, କାରଣ ମୋତେ ମାନେ ମୁଁ କହିପାରିବି କି ମୁଁ ଚା ଲଭର୍ ନୁହଁ। ତ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ହେଇଗଲା, ଚା ବି ଆମର ଅଲମୋଷ୍ଟ ରେଡ଼ି ହେଇଯିବା ଉପରେ। ତ ପୁରା ତାପରେ ଏବେ ମୁଁ ବାହାରିବି ଟିକେ ମାର୍କେଟ, ଯେମିତି ମୁଁ କହିଥିଲି ଟିକେ ମାର୍କେଟ ଯିବି। ସୋ ମାର୍କେଟ ପାଇଁ ରେଡ଼ି ହେଲା ପରେ ପୁଣି ମୁଁ ତ ଏବେ ଦେଖିପାରୁଥିବେ ଡେ 2। ଆଜି ସକାଳୁ ସକାଳୁ ରେଡ଼ି ହେଇଯାଇଛୁ, କାହିଁକିନା ଏବେ ବହୁତ ସାରା ଯେହେତୁ ଲଞ୍ଚରେ ଆମ ଘରେ ଏବେ ସମସ୍ତେ ଆସିଛନ୍ତି, ତ ଲଞ୍ଚ ଏବେ ବହୁତ ବଢ଼ିଆ ବଢ଼ିଆ ଆଇଟମ୍। ଚାଲନ୍ତୁ ଦେଖିବା ନାନୀ ସେପଟେ ସବୁ କ'ଣ କ'ଣ ବସେଇଲେଣି। ତ ଆଜି ପୁରା
ବ୍ଲଗ୍ ଆମେ ଦେଖିବା। ଏପଟେ ଦେଖିପାରୁଥିବେ ନାନୀ ଛୁଇଁ କରିବା ପାଇଁ ଛୁଇଁ ଆଳୁ ସିଝେଇକି ରଖିଛନ୍ତି। ଏପଟେ ସବୁ କଟା ହେଇକି ରହିଛି ପରିବା, ଭଜା ଭଜି ହେବ, ଭାତ ବସିଗଲାଣି। ତାପରେ ଆମ ଦୁଇ ଜଣଙ୍କର ହେଉଛି କଫି ପିଇବା ଟାଇମ୍। ତ ଯେମିତିକି ଜାଣିଥିବେ, କଫି ପାଇଁ ମୁଁ ପୁରା ପାଗଳ। ଏପଟେ ମୁଁ କଫି ବନଉଛି। ତ ମୁଁ ସେପଟେ ରଖିକି ଭିଡ଼ିଓ କିଛି ଦିନ କରୁଥିଲି ନା, ନାନୀ ମୋତେ ଗୋଟେ ବଢ଼ିଆ ଆଇଡ଼ିଆ ଦେଲେ କି ନାଇଁ ନାଇଁ, ଏପଟେ ରଖିକି କର।
ତ ଆମେ କଥା ହେଉଛୁ କେମିତି କ'ଣ ଟିକେ ମେକଓଭର୍ କରିବା। ଆମେ ଦୁଇ ଜଣ ଯେତେବେଳେ ଯେତେବେଳେ ବି କଥା ହଉ ସବୁବେଳେ। ଆଉ ସେ ଏତେ ଘରକୁ ପରିଷ୍କାର ରଖନ୍ତି, ମାନେ ସେ ସବୁବେଳେ ଲାଗିଥାନ୍ତି ଘରକୁ ପରିଷ୍କାର ରଖିବା ପାଇଁ। ମାନେ ତାଙ୍କୁ ଯେମିତି ସବୁ ଜିନିଷ ପୁରା ପରଫେକ୍ଟ ଜାଗାରେ ପରଫେକ୍ଟ ଦେଖାହେଉଥିବା ଦରକାର, ତ ସେ ସେମିତି ହିଁ ସବୁବେଳେ ଲୁକ୍ ଦିଅନ୍ତି। ଆଉ ସେଇଟା ମୋତେ ବହୁତ ଭଲ ଲାଗେ। ସେ ବହୁତ କାମ କରନ୍ତି। ତ ଏପଟେ ନାନୀ ଭଜା ବସଣ, ଦେଖିବା ମା କ'ଣ କରୁଛନ୍ତି।
ପତଳା ପତଳା କରିକି ପିଆଜ ପକେଇକିରି।
ମା ବାଟିବେ ତୋର। ତ ଏଇଠି ଶାଗ ବଡ଼ା ପାଇଁ ଦେଖିପାରୁଥିବେ, ଏଇଠି ଶାଗ ଅଛି। ମା ତାକୁ, ଏଇଟା କି ଶାଗ ମା? ନଉଟିଆ ଶାଗ। ତାକୁ ପୁରା କାଟିକି ରଖିଛନ୍ତି ମା ଛୋଟ ଛୋଟ ପିସ୍ କରିକି। ଆହୁରି ଚାହିଁଲେ କାଟି ପାରିବେ ଭଲସେ। ଏଠି ଲୁଣ ପଡ଼ିଗଲା। ଏଇଠି ଅଛି କ'ଣ ଏଇଟା ବଟା ହେଇଛି? ପିଆଜ, ଶୁଖିଲା ଲଙ୍କା, ଅରୁଆ ଚାଉଳ, ଜିରା, ଲଙ୍କା, ପିଆଜ ଏଠି ବଟା ହେଇଛି।
ଅରୁଆ ଚାଉଳ, ଲଙ୍କା, ପିଆଜ। ଆସିଗଲାଣି।
ସେପଟେ ନାନୀ କରୁଛନ୍ତି, ଦେଖିବେ। ଏଠି ସବୁ ପୋଟଳ ଆଉ ଭେଣ୍ଡି ଯେଉଁ ଅଛି, ତାର ମସଲା ଦିଆହେଉଛି। ଏଠି ଶାଗ ବଡ଼ା ପାଇଁ ମା ଦେବେ ଲୁଣ ପକେଇ ଭଲସେ ତାକୁ କ'ଣଟା କହିଲେ, ଗୋଳେଇ ଦେଲେ। ଦେଇକି ଏବେ କ'ଣ କରିବେ ନା ଢାଳିଦେବା। ସେଠି ମସଲାଟା ଅଛି ପୁରା ବଡ଼ା ପାଇଁ, ଯେମିତି ବଡ଼ା ଭଳିଆ ସେ ରହିବ। ଆଉ ସେଥିପାଇଁ ଶାଗଟାକୁ ଭଲସେ ମା ଗୋଳେଇ ଦେଲେ ଯଦି ବାନ୍ଧି ହେଇଯିବ, ସେମିତି କରିବା। ଆଉ ଏଇଟା ସବୁବେଳେ ମନେ ରଖିଥିବେ, ପାଣିଆ କରିବେନି, ନହେଲେ ଶାଗ ବାନ୍ଧି ହେବନି। ଆଉ ଟିକେ ଢାଳିବେ ନା? ଆଉ ଟିକେ ଢାଳିବା, ପକେଇଦେବି। ଦେଖିପାରୁଥିବେ, ଏଇଠି ଗୋଳା ହେଉଛି। ତା ପୁରା ମସଲାଟା ଗୋଳେଇ ଦେବ ନା। ଆଉ ଏଠି ନାନୀ ଗୋଟେ ଟ୍ରିକ୍ କରିକି କହିଲେ, ଟିକେ କୁଡ଼କୁଡ଼ ଲାଗିବ, ଯେହେତୁ ଚାଉଳ ପଡ଼ିଛି ନା, ସେଥିପାଇଁ ଟିକେ କୁଡ଼କୁଡ଼ କରିବା ପାଇଁ ଏଟାକୁ ଭଲସେ ମସଲା ଗୋଳେଇ ଦେଇ ପକେଇଦେଲେ ତେଲରେ, ଯେମିତି ଭଜାଟା। ପହେଲି କିସ ଯାହା ତ ହେଉଛି ସେ ସହେଲି।
ନାନୀ।
ତ ଏଇଠି ଶାଗ ବଡ଼ା ପାଇଁ ଦେଖିପାରୁଥିବେ, ମାଆଙ୍କୁ କହିବା ଏଠି ଦେଖିବା କେମିତି ପକାଉଛନ୍ତି ବଡ଼ାଟା, ବାନ୍ଧି ବାନ୍ଧିକି ଯିବ ଶାଗଟା କେମିତି, ସେଇଟା ଦେଖିବାଟା ହେଉଛି ମେନ୍। ବାସ୍, କେତେ ସୁନ୍ଦର ଦେଖିପାରିଲେ। ଯେତେବେଳେ ଟିକେ କିଛି ଖାଇବାକୁ ଇଚ୍ଛା ହେଉଥିବ ହେଲ୍ଦି, ମାନେ ଶାଗ ଖାଇବାକୁ ଇଚ୍ଛା, ତ ଶାଗ ବହୁତ ଜଣ ଖାଇବାକୁ ଭଲ ପାଆନ୍ତିନି। କ'ଣ କହିଲେ, ଯୋଉ ଖାଲି ଶାଗ, ତ ସେମାନେ ଏମିତି ଟେଷ୍ଟି ଟେଷ୍ଟି କରିକି, ଛୁଆମାନେ ବି ଏମିତି ଖାଇପାରିବେ ଟେଷ୍ଟି କରିକି ଶାଗ ବଡ଼ା। ଦେଖିବା ଆମ ଗୁନୁଲ ଆଜି କେମିତି ଖାଉଛି କି ନାହିଁ, ତାକୁ ଦେଖିବା ଟେଷ୍ଟ କରିକି। ସେ ଖାଇଦେବ, ଖୁସିରେ ଖାଇଦେବ ନା, କାହିଁକିନା ଏଇସବୁ ଜିନିଷ ଶାଗ ଏମିତି କରିବେ ବହୁତ ବଢ଼ିଆ ଲାଗିବ। ଏଇଟା ଗୋଟେ ନୂଆ ଟେକ୍ନିକ୍। ଆଉ ଚାଉଳ ବି ଦିଆହେଇଛି, କ୍ରିସ୍ପି ରହିବ, କୁରକୁର ଲାଗିବ, ବହୁତ ଟେଷ୍ଟି। ତ ଏବେ ଶାଗ ବଡ଼ାଟା ବାହାରି ସାରୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ଦେଖାଯାଉଛି, ପୁରା ନାଲି ନାଲି ହେଇକି ବାହାରିବ। ତ ଏବେ ତ ଆମର ଏଠି ଚାଲିଛି ରୋଷେଇ। ଆଉ ଏଠି ନାନୀ ଭାଜୁଛନ୍ତି ପୋଟଳ ଫାଳ ଫାଳ କରିକି, ବି ହେଇଗଲାଣି ଅଲମୋଷ୍ଟ। ଆଉ କିଛି କଦଳୀ ଅଛି, ଆଉ କିଛି ଭେଣ୍ଡି ଅଛି। ଦେଖେଇବି ପୁରା ଆମର କ'ଣ କ'ଣ ଆଜି ସବୁ ରୋଷେଇ ହେଇଛି। ଏଠି ଆସିକି ମୁଁ ପହଞ୍ଚିଗଲି ମାଉସୀଙ୍କ ଘର ତଳେ, ଯେଉଁ ଆମର ପାର୍ଲର ଅଛି। ଏଠି ସେ ବଢ଼ିଆ ବନଉଛନ୍ତି। ଯଦି ଆପଣ ବାଲେଶ୍ୱର ଭୀମପୁର କିମ୍ବା ବସ୍ ଷ୍ଟାଣ୍ଡ ପାଖାପାଖି ଏରିଆରେ ଅଛନ୍ତି, ଡେଫିନେଟଲି ଏଠି ଭିଜିଟ୍ କରନ୍ତୁ। ଚନ୍ଦନ ପୋଖରୀ ସାମ୍ନା। ବାহ, ମାଉସୀ ଆଡ୍ରେସ୍ ଦେଲେ। ଆଉ ମୋ ମାଉସୀକୁ ଆଜି ଶୋଇବାକୁ ଦେଇନି, କାରଣ ମୁଁ ଦିନ ସାରା ଯେହେତୁ ମୁଁ ମାନେ ଭୁବନେଶ୍ୱରରୁ ଜଲ୍ଦି ପଳେଇ ଆସିଲି, ତ ସେଥିପାଇଁ ମୋତେ ଦରକାର ପଡ଼ିଲା ହେୟାର ୱାଶ୍। ଆଉ ମୁଁ ଏତେ ଗଦି, ମୁଁ ନିଜେ ହେୟାର ୱାଶ୍ କରେନି। ତ ମାଉସୀକି ବିଚରା ଦ୍ୱିପହରୁ ନ ଶୋଇକି ମୁଁ ଆଣିକି ବସେଇଛି ଏଠି, ଚୁଟି ଫୁଟି ଛିଡ଼ା ହେଲାନି। ତ ମୁଁ ମୋ କାମ ଜଲ୍ଦି ଜଲ୍ଦି ସାରିଦିଏ, ତାପରେ ପୁଣି ନେକ୍ସଟ କ'ଣ କ'ଣ କରୁଛି ଦେଖେଇବି। ଅଳ୍ପ ନା ଟିକେ ଟିକେ ଟ୍ରିଟମେଣ୍ଟଟା ବି କରିଥିଲି। ମଝିରେ ଯେମିତି ହେଉଥିଲା ସେମିତି ହବନି ତ? ମଝିରେ ବହୁତ ହେଉଥିଲା ନା। ତ ଏବେ ମୁଁ ରେଡ଼ି ହେଇଗଲି ମାର୍କେଟ ଯିବା ପାଇଁ। ଆଉ ଏଇ ଯେଉଁ କୁର୍ତ୍ତୀଟା ମୁଁ ପିନ୍ଧିଛି, ମୋତେ ଟିକେ ଢିଲା ଢିଲା ହେଉଛି, କାରଣ ମୁଁ ମାପିକି ଆଣିନଥିଲି। ଏଇଟା ମୁଁ ରିଲାଏନ୍ସରୁ ଆଣିଥିଲି, ଯେମିତି ମୁଁ ଆଗରୁ ଆପଣଙ୍କୁ ଦେଖେଇଛି କି ଏଇଟା ରିଲାଏନ୍ସରୁ ମୁଁ କିଣିଥିଲି ଡେଲିଭରି କରିବା ପାଇଁ, ମାନେ ଏମିତି ପାଖାପାଖି ମାର୍କେଟ ଯିବା ପାଇଁ, ଘରେ କିଛିଟା ଡେଲିଭରି କରିବା ପାଇଁ ମୁଁ କିଣିଥିଲି। କିନ୍ତୁ ଏଇଟା ପୁରା ଢିଲା ଢିଲା ମୋତେ ହେଉଛି। ତ କିଛି ନାହିଁ, ଏବେ ପିନ୍ଧିଦେବା ଫାଷ୍ଟ ମାର୍କେଟ, ତାପରେ ଆଣିକି ତାକୁ ଦେଇଦେବା, ଟିକେ ମାରିଦେବ ସିଏ। ଆଉ ଘରେ ବି ଟିକେ ଏମିତି ଢିଲା ଢିଲା ପିନ୍ଧିଲେ ଭଲ ଲାଗେ। ମାର୍କେଟ ସ୍କୁଟି ବି ଚଲେଇକି ଯାଉଛୁ, ଟିକେ ଯେତେ ହାଲକା ପିନ୍ଧିବ ସେତେ ଭଲ ଲାଗିବ। ତ ଚାଲନ୍ତୁ ଏବେ ଯିବା, ନାନୀଙ୍କର ମୋର ବାହାରିଲୁ ମାର୍କେଟ। ସୋ ଆମେ ଦୁଇ ଜଣ ମାର୍କେଟରେ ଆଜି କ'ଣ କ'ଣ ସବୁ କିଣିଲୁ, କ'ଣ ନାହିଁ, ମୁଁ ପୁରା ବ୍ଲଗ୍ ଆପଣମାନଙ୍କୁ ଦେଖେଇବି, କଣ୍ଟିନ୍ୟୁ କରିବି କ'ଣ କ'ଣ ସବୁ କିଣା ହେଇଛି, କ'ଣ ନାହିଁ। ତ ଚାଲନ୍ତୁ ଏବେ ମୋ ସାଙ୍ଗରେ ଯିବା ଆମେ ସପିଂ ପୂଜାର। ଏଇଟା ପୂଜାର ସପିଂ କେତେ ନମ୍ବର ପାର୍ଟ ମୁଁ କହିପାରିବିନି, କେତେ ଗୁଡ଼ା ଜିନିଷ ଦେଖିଲେଣି। ଆହୁରି ବହୁତ ସାରା ଜିନିଷ କଳା ମନ୍ଦିରରୁ କିଣା ହେଇଥିଲା, ସେଗୁଡ଼ା ମୁଁ ଦେଖି ନାହିଁ। ତ କଳା ମନ୍ଦିର ଯେଉଁଗୁଡ଼ା ସବୁ କିଣା ହେଇଛି, ସେ ସବୁ ଜିନିଷ ଅଛି। ଚାଲନ୍ତୁ ଦେଖିବା କ'ଣ ବି କିଣା ହେଇଛି କଳା ମନ୍ଦିର। ପୁରା ସରିଯାଉ, ମୁଁ ଆସେ ମାର୍କେଟରୁ, ଆରାମସେ ବସିକି ଦେଖେଇବି କଳା ମନ୍ଦିର ବି କ'ଣ କ'ଣ ସପିଂ ହେଇଛି। ଟାଟା।
ଆମେ ଦୁଇ ଜଣ ଏଗେନ୍ ଆସିକି ପହଞ୍ଚିଗଲୁ ରିଲାଏନ୍ସ। ଯେମିତିକି ମୁଁ କହିଲି କି ବୋଧେ ମୋତେ ଲାଗୁଛି ରିଲାଏନ୍ସ ହେଉଛି ଆମର ଦ୍ୱିତୀୟ ଘର। ଆଉ ମୁଁ ସବୁବେଳେ ବୋଧେ ମୋତେ ଲାଗୁଛି ରିଲାଏନ୍ସରେ ହିଁ ରହୁଛି, ତା ଛଡ଼ା ମୋର କିଛି କାମଧନ୍ଦା ନାହିଁ। ଆଉ ଯେମିତିକି କହିଥିଲି, ଆସିକି ରିଲାଏନ୍ସ ପହଞ୍ଚିଲା ପରେ ଆମେ ସବୁ ପୁଣି ଆହୁରି ଡ୍ରେସ୍ ଦେଖିଲୁ କ'ଣ କ'ଣ ଅଛି। ତା ଭିତରେ ତ ଅଧା କଲେକ୍ସନ୍ ବୋଧେ ମୋ ପାଖରେ ଥିବ, କାହିଁକିନା ଏତେ ସାରା ରିଲାଏନ୍ସରୁ ମୁଁ କିଣିଲିଣି ଜିନିଷ, ତା ଠିକ୍ ନାହିଁ। କାହିଁକିନା ତାଙ୍କ କ୍ୱାଲିଟି ବହୁତ ଭଲ ୟାର, ସତ କଥା ଯେ ଡେଫିନେଟଲି ତାଙ୍କ କ୍ୱାଲିଟି ବହୁତ ଭଲ ଆଉ ଭଲ ବି ଲାଗେ ପିନ୍ଧିବା ପାଇଁ। ବହୁତ ଡିଜାଇନ୍ସ।
ବି ଆଣୁଛନ୍ତି। ମୋର ତ ଦୁଇ ତିନିଟା କୋଟ୍ ସେଟ୍ରେ ଏତେ ବଢ଼ିଆ ବଢ଼ିଆ ପଞ୍ଜାବୀ ପ୍ୟାଣ୍ଟ ଅଛି ଯେ ମାନେ ବହୁତ ସୁନ୍ଦର ଲାଗୁଛି। ସେପଟେ ନାନୀ ତାଙ୍କର ଦେଖୁଥିଲେ। ନାନୀଙ୍କୁ ଟିକେ ଡିଫରେଣ୍ଟ କଲର୍ ଦରକାର ଥିଲା। ଆଉ ସେ ଯେତେବେଳେ କୋଟ୍ ସେଟ୍ ସେ ନିଜେ ଦେଖିଲେ, କହିଲେ, "ନାଇଁ, ସତରେ ସୀମା, ବହୁତ ବଢ଼ିଆ କୋଟ୍ ସେଟ୍ ଅଛି ୟାର, ବହୁତ ଭଲ ଲାଗୁଛି।" କାରଣ ମୁଁ ତା ଭିତରେ ଅଲରେଡ଼ି ଦୁଇଟା ତିନିଟା ପିନ୍ଧି ସାରିଥିଲି। ଯାହା ବି ପିସ୍ ପିନ୍ଧିଛି, ସେ ପିସ୍ ସେମ୍ ପିସ୍ ସେଇଠି ଥିବ। ତ ମୁଁ ପୁଣି ଏତେ ଲୋଭି, ମୁଁ ନିଜକୁ ପ୍ରମିସ୍ କରିଥିଲି କି ମୁଁ ଡ୍ରେସ୍ କିଣିବିନି ବୋଲି ଆଉ ପୂଜାରେ। ମୁଁ ଏତେ ଲୋଭି, ଆଉ ରହିପାରିଲିନି। ପୁଣି ଗଲି, ପୁଣି କିଛିଟା ସପିଂ କଲି। ତ ଏଇ ଭିତରୁ ଦୁଇ ତିନିଟା କଲର୍। ଏବେ କ'ଣ କହିଲି, ମୁଁ କୋଟ୍ ସେଟ୍ ଉଠଉଥିଲି। ତାପରେ କିଛିଟା କୋଟ୍ ସେଟ୍ ଅବଶ୍ୟ ବଛା ହେଇଗଲାଣି, ବଛୁଆରି ହେଇଗଲାଣି, ମାନେ ସମସ୍ତେ ବାଛି ସାରିଲେଣି। ସେମିତି ପାଇଁ ମୋ ପାଖରେ ଦୁଇ ତିନିଟା ବି ଅଛି। ମୁଁ ସେଥିପାଇଁ କହିଲି, ନାଇଁ, ଟିକେ କଣ୍ଟ୍ରାଷ୍ଟ କରିକି ସେଇ ଯେଉଁ କୋଟ୍ ସେଟ୍ର ପ୍ୟାଣ୍ଟସ୍ ନେଇଛି, ଏଇଟା କିଛି ଆଇଡ଼ିଆ ସମସ୍ତେ ନେଇପାର। ନାନୀ ବି ମୋ ଆଇଡ଼ିଆଟା ଆଜି ନେଲେ। ସେ କୋଟ୍ ସେଟ୍ର ପ୍ୟାଣ୍ଟ ସହିତ କିଛି କୁର୍ତ୍ତୀ ମ୍ୟାଚିଂ କରିଦେବା, ଦେଲେ କ'ଣ ବଢ଼ିଆ ଦେଖାଯିବ। ତ ମୁଁ କ'ଣ କଲି, ସେ ପ୍ୟାଣ୍ଟ ସେଟ୍ର କୁର୍ତ୍ତୀ ସହିତ ଆଣିକି କିଛିଟା ମ୍ୟାଚିଂ ମ୍ୟାଚିଂ ନେଇକି ଆସିକି ମ୍ୟାଚିଂ କୁର୍ତ୍ତୀ ନେଇ ଆସିଛି, ମାନେ ପ୍ୟାଣ୍ଟସ୍ ଯେଉଁ ଥିଲା ତା ସହିତ ନେଇ ଆସିଛି। ଏଠି ନାନୀ ଟିକେ କନଫ୍ୟୁଜ୍ ହେଉଥିଲେ, ସେଇ ବ୍ଲାକ୍ଟା ନେବେ ୟା ସେଇ ଯେଉଁ ହ୍ୱାଇଟ୍ଟା ନେବେ। ତ ମୁଁ ତାଙ୍କୁ କହିଲି କି ନା, ହ୍ୱାଇଟ୍ଟା ଟିକେ ପ୍ରମିନେଣ୍ଟ ଦେଖାଯାଉଛି ଦୂରକୁ, ଭଲ ଲାଗୁଛି। ଆଉ ହ୍ୱାଇଟ୍ ସହିତ ଯେତେବେଳେ ବେବି ପିଙ୍କର ଟିକେ ଟିକେ କାମ ହେଇଥାଏ, ଭଲ ଲାଗେ। ଆଉ ଗୋଟେ ମୋତେ ବ୍ଲାକ୍ ପିସ୍ଟା ବି ଭଲ ଲାଗିଲା, ତାର ବଢ଼ିଆ ବଟମ୍ ଲାଇନ୍ରେ କାମ ହେଇଥିଲା। ତ ମୁଁ ସେଇଟା ଭାବିଲି ନେବି ବୋଲି, ମାନେ ମା ନାନୀଙ୍କୁ କହିଲି ନେବା ପାଇଁ। ତାପରେ ନାନୀ କହିଲେ, ନା ନା, ବ୍ଲାକ୍ ନାହିଁ, କାହିଁକିନା ବ୍ଲାକ୍ର ତାଙ୍କ ପାଇଁ ଆଉ ଗୋଟେ ବଢ଼ିଆ ଡ୍ରେସ୍ଟେ ଅଛି। ତ ସେଥିପାଇଁ ସେ ମନା କଲେ, ନାଇଁ, ମୁଁ ଏବେ ବ୍ଲାକ୍ ଦେଖିବିନି। ତ ମୁଁ ସେପଟେ ଏତେ କଥାରେ ବ୍ୟସ୍ତ ହେଇଥିଲି ଯେ ମୁଁ ଭୁଲି ଯାଇଥିଲି। ତ ଏଇଠି ଆମେ ପଶିଲୁ ଆସିକି ଚୁଡ଼ି ଦୋକାନ, ଯେଉଁଟାକି ଆମର ଅଛି ସୁରଜ ହୋଟେଲ ସାମ୍ନାରେ। ଆଉ ଏତେ ବଡ଼ ଚୁଡ଼ି ଦୋକାନ, ବାପରେ, ଦେଖିଲା ପରେ ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା। କେତେ ପ୍ରକାର ଚୁଡ଼ି! ମାନେ ତାପରେ ତ ମୁଁ ଭିଡ଼ିଓରେ ପୁରା ଯେତେବେଳେ ଦେଖେଇବି ଆପଣଙ୍କୁ, ଆପଣ ନିଜେ ଗୋଟେ ଛୋଟ ଛୋଟ ଜିନିଷ ଦେଖେଇବି, ତାପରେ ଆପଣ ଜାଣିପାରିବେ। ମାନେ ମୁଁ ଏତେ ବର୍ଷ ବାଲେଶ୍ୱରରେ ରହିଛି, କିନ୍ତୁ ସତରେ ମୁଁ ଜାଣିନଥିଲି ଏତେ ବଡ଼ ଚୁଡ଼ି ଦୋକାନ ଆଉ ତା ଭିତରେ ଏତେ ସାରା କସ୍ମେଟିକ୍ ଆଉ ସବୁ ହୋଲସେଲରେ। ମୁଁ ସତରେ ବାୟା ହେଇଗଲି ପୁରା ଦେଖିକି। ଆମକୁ ପୂଜା ପାଇଁ କିଛିଟା ଚୁଡ଼ି ନେବାର ଥିଲା, ଯେଉଁଟାକି ଶାଢ଼ୀ ଅଲରେଡ଼ି ସପିଂ କରିସାରିଥିଲି ମୁଁ। ତ ଏଇଠି ଡବା ଭିତରୁ ମୋତେ କିଛିଟା ଚୁଡ଼ି ଭଲ ଲାଗିଲା, ତ ସେ ଭାଇଙ୍କି କହିଲି। ଆଉ ଆମେ ଦୁଇ ଜଣ ଏଠି ପିନ୍ଧିକି ଦେଖୁଛେ କି ଆମ ସାଇଜ୍ ହେବ କି ନାହିଁ, କାହିଁକି ନା ଷ୍ଟାର୍ଟିଂରୁ ହିଁ ମୋର ସବୁବେଳେ 28, 26 ଏମିତି ଲାଗେ। 26 ବହୁତ କମ୍, 28 ଲାଗେ। ତ ଏଇଠି ଆମେ ପିନ୍ଧି ଦେଖିଲୁ, ଭଲ ଲାଗିଲା ଆମକୁ ଏ ପିସ୍ଟା।
ଲୋକେଟେଡ୍ କେଉଁଠି କହୁଛ?
Located near Sahadev Kunda.
ର ତୁମେ କହିଦିଅ। ନିୟର ସହଦେବ କୁଣ୍ଡା।
Hotel Suraj, near Hotel Suraj.
Near hotel Suraj, okay. ଭଲ କଲେକ୍ସନ୍ ଅଛି। ଘଣ୍ଟେ ହେଲାଣି ଆମେ ଆସି ଖାଲି ଦେଖିକି ଯାଉଛୁ। ମାନେ ଏତେ ସାରା କଲେକ୍ସନ୍ ଅଛି, ଯଦି ଆପଣ ଚାହୁଁଛନ୍ତି ଗୋଟେ ଷ୍ଟୋର୍ ବି ଓପନ୍ କରିବାକୁ, ସେଠି ବି ଆସିକି ଆପଣ ଏଠୁ ନେଇପାରିବେ। ଆପଣଙ୍କୁ ଗୋଦାମ ରେଟ୍ରେ ମିଳିବ ସବୁ। ଏତେ ସାରା କଲେକ୍ସନ୍, ମାନେ ଚୁଡ଼ି ତ ଦେଖିକି ମୁଁ ପୁରା ବାୟା ହେଇଗଲି। ମୁଁ କହିଲି, ମୋତେ ଲାଗିଲା ମୁଁ ପୁରା ଅଧାରୁ ଅଧିକ ଚୁଡ଼ି ଗୋଟେ କିଣିକି ନେଇଯିବି। ବହୁତ ସାରା ଆମେ ଜିନିଷ କିଣିଛୁ। ମୁଁ ଯେମିତି କହିଲି, ପରେ ଭିଡ଼ିଓରେ ରିଭିଲ୍ କରିବି କ'ଣ କ'ଣ ଆମେ ନେଇକି ଗଲୁ। କିଛି ଜିନିଷ ବାହାରୁ କିଣିଛୁ। ମୁଁ ଜାଣିନଥିଲି ବାଲେଶ୍ୱରରେ ଏତେ ବଡ଼ ଷ୍ଟୋର୍ ଅଛି ବୋଲି। ସିରିୟସଲି ମୁଁ ଖାଲି ଦେଖିକି ଚାଲିଛି। ମାନେ ମୋତେ ଖାଲି ଲାଗୁଛି ମୁଁ ଏଇଟା ନେଇଯିବି, ସେଇଟା ନେଇଯିବି, ସେଇଟା ନେଇଯିବି। ଖାଲି କ୍ଲିପ୍ ଦେଖନ୍ତୁ, ମାନେ କ'ଣ କହିବି, ଖୁସି ହେଇଗଲା। ସିରିୟସଲି ମନ ଖୁସି। ମାନେ ମୋର ତ ଏବେ ଆଉ ଯାହା ବି ଦରକାର, ମୁଁ ଏଇଠୁ ଆସିକି ନେବି। ନାଇଁ, କୁଆଡ଼େ ଯିବାର ନାହିଁ, କିଛି ନାହିଁ। ସବୁ ପ୍ରକାର ଜିନିଷ ତମେ ଦେଖିବ, ନିଜେ ନେଇକି ଯିବ। ବିନ୍ଦିର ଏତେ କଲେକ୍ସନ୍ ଅଛି ଯେ ମୋ ମୁଣ୍ଡ ଖରାପ ହେଇଯିବ। ଆପଣ ଭାବିବେ ଯେ ମୁଁ ବିନ୍ଦି ଦେଖୁଛି ନା କ'ଣ ଦେଖୁଛି। ଖାଲି ବିନ୍ଦି, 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 ସବୁ ପ୍ରକାର ବିନ୍ଦି। ମାନେ ଏଠି ଗୋଟେ ବ୍ରାଣ୍ଡର ବିନ୍ଦି, ସେଠି ଗୋଟେ ବ୍ରାଣ୍ଡର ବିନ୍ଦି, ଏତେ ପ୍ରକାର କଲେକ୍ସନ୍ ଅଛି। ଜଷ୍ଟ ୱାଓ, ବହୁତ ସୁନ୍ଦର, ବହୁତ ବହୁତ ବେଶୀ ଭଲ କଲେକ୍ସନ୍ ଅଛି ଏଠି ସତରେ।
ତାପରେ ସେଠୁ ବାହାରିକି ଆସିକି ଆମେ ପହଞ୍ଚିଗଲୁ ଚାଟ୍ ଖାଇବା ପାଇଁ। ଟେଷ୍ଟି ଟେଷ୍ଟି ଚାଟ୍ ଖାଇଲୁ। ବହୁତ ଟେଷ୍ଟି ଥିଲା ଚାଟ୍ ମ, ବହୁତ ବଢ଼ିଆ, ବହୁତ ବେଶୀ ଟେଷ୍ଟି ଥିଲା। ଟେଷ୍ଟି ଟେଷ୍ଟି ଚାଟ୍ ଖାଇଲା ପରେ ତାପରେ ପହଞ୍ଚିଗଲୁ ଗୁପଚୁପ୍। ଆଉ ଗୁପଚୁପ୍ଟା ହେଉଛି ଆମର ରାମେଶ୍ୱର ମନ୍ଦିର ପାଖରେ ଥିଲା, ଯେଉଁଠିକି ମୁଁ ସ୍କୁଟି ଧରି ଛିଡ଼ା ହେଇଥିଲି ଆଉ ବହୁତ ଜିନିଷ ଥିଲା। ନାନୀ ସେଥିପାଇଁ ଓହ୍ଲେଇକି ଯାଇଥିଲେ, କାରଣ ଆମକୁ ଘରକୁ ଗୁନୁଲ ଆଉ ମାଆଙ୍କ ପାଇଁ ଗୁପଚୁପ୍ ଆଣିବାର ଥିଲା, ତାଙ୍କର ସ୍ପେଶାଲ୍ ଫରମାଇଶ, ବହୁତ ଟେଷ୍ଟି ଗୁପଚୁପ୍। କାରଣ ଏଇଟା ଥିଲା ଭଏସ୍ ଦେଉଛି, ଅଲରେଡ଼ି ସେମାନେ ଖାଇସାରିଲେଣି, ତ ସେଥିପାଇଁ ସେମାନେ କହିଲେ କି ବହୁତ ବଢ଼ିଆ ଗୁପଚୁପ୍। ଆଉ ଏଇଠି ହେଉଛି ଆମର KTM showroom, ଯେଉଁଟାକି ଅଛି ରାମେଶ୍ୱର ମନ୍ଦିର ସାଇଡ଼୍ରେ ପୁରା ଲାଗିକି। ଦେଖିପାରୁଥିବେ ସେ ଯେଉଁ ପଣ୍ଡା ଏଣ୍ଟରପ୍ରାଇଜେସ୍ ଲେଖା ହେଇଛି, ତା ସାଇଡ଼୍ଟା, ତା ନେମ୍ ପ୍ଲେଟ୍ଟା ଏତେ ଦୂରରୁ ଦେଖାଗଲାନି, ଆଉ ମୁଁ ଜୁମ୍ କରିଥିଲି। ତାପରେ ଆମେ ଦୁଇ ଜଣ ଆସିକି ପହଞ୍ଚିଗଲୁ ମିଠା ଘର ପାଇଁ। ପୂଜା ପାଇଁ କିଛି ମିଠା ନେବାର ଥିଲା ମୋତେ।
ସେ ଯୋଉ ଛେନା ଝିଲ୍ଲି ଭଳିଆ ଅଛି, ସେ ଦିଅ 10ଟା।
ଆମେ ନାନୀ ମୁଁ ରାସ୍ତାରେ ଆସିଲା ବେଳେ କଥା ହେଉଥିଲୁ କି ଯଦି ଗୋଟେ କାର୍ ବି ଆସିଥାନ୍ତା, ଆମେ ଯେତେ ଜିନିଷ ସେ କାର୍ ବି ଏତେ ଲଙ୍ଗ ଭିଡ଼ିଓ ହେଇଗଲା ମୋର।
ଆଉ ମାଲପା ନେବ କି? ମାଲପା 10ଟା ଦେଇଦିଅନ୍ତୁ। ବଢ଼ିଆ ଲାଗିବ, ଟେଷ୍ଟି ପୁରା।
ତ ସେଥିପାଇଁ ମୁଁ କ'ଣ କିଣିକି ନେଇକି ଆସିଲା ଆମେ ଦୁଇ ଜଣ ମୁଁ
ସନ୍ଧ୍ୟାବେଳେ ଖାଇବା ପାଇଁ ମିକ୍ସଚର ପ୍ୟାକେଟ୍ ଗୋଟେ ଦେଇଦେବେ।
Bye bye.